ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଆସୁଛନ୍ତି, ତ ଏପଟେ ଚିକି ଯେମିତି ପାହାଚରୁ ଓହ୍ଲେଇଛନ୍ତି, ଲାଇଟ୍ ଠିକ୍ ସେତିକିବେଳେ ପଳେଇଛି। ତ ସୁଗନ୍ଧା କହିଛନ୍ତି, ଇଏ କ'ଣ ଅନ୍ଧାର ହେଇଗଲା? ତ କାମିନୀ କହିଛନ୍ତି, ହେ ଦେବୀ ମା, ଇଏ କ'ଣ ବାହାଘରରେ ଅନ୍ଧାର କେମିତି ହେଇଗଲା? ଏ ଲାଇନ୍ କେମିତି ପଳେଇଲା? ଠିକ୍ ସେତିକି ବେଳେ ଯେମିତି ଚିକି ଓହ୍ଲେଇକି ଆସୁଛନ୍ତି, ମାଧବୀ କ'ଣ କରିଛନ୍ତି, ଚିକିଙ୍କ ମୁହଁକୁ କପଡ଼ାରେ ମାଡ଼ି ବସିଛନ୍ତି ଆଉ ଟାଣି ଟାଣି ନେଇଯାଉଛନ୍ତି। ଏପଟେ ମାଧବୀ ରତନ କ'ଣ କରିଛନ୍ତି, ଶିବଙ୍କର ମୁଣ୍ଡରେ ଆଘାତ ଦେଇ ଦେଇଛନ୍ତି, ସିଏ ବେହୋସ ହେଇକି ପଡ଼ିଯାଇଛନ୍ତି। ତ ମାଧବୀ ଆସି କହିଛନ୍ତି, ବା ରତନ, ତମେ ତ ଠିକ୍ ଟାଇମ୍ରେ ଏଣ୍ଟ୍ରି କରିକି ପୁରା ଝାକାସ୍ କରିଦେଲ, କହିକି ଦୁଇ ଜଣ ନାଚିବାକୁ ଲାଗିଛନ୍ତି। ତ ଏହାପରେ ମାଧବୀ କହିଛନ୍ତି, ରତନ, ତମେ କ'ଣ କଲ? ତ ରତନ କହିଛନ୍ତି, ମୁଁ ଠିକ୍ କଲି ନା ମାଧବୀ? ନା ହଁ, ତମେ ପୁରା ହିରୋ ପରି କାମ କଲ ନା, ମୁଁ ଠିକ୍ ଟାଇମ୍ରେ ପଳେଇ ଆସିକି ବହୁତ ଭଲ କଲି। ତ ମାଧବୀ କହିଛନ୍ତି, ହେଇ ଦେଖୁନ ବାପା, ତମେ ବୁଢ଼ା ହେଲଣି, କାହିଁକି ଏସବୁରେ ପଡ଼ୁଛ, ମୋତେ କ୍ଷମା କରିଦିଅ। ରତନ କହିଛନ୍ତି, ହଁ ହଁ ବାପା, ଏସବୁରେ ଏବେ ତମର ପଡ଼ିବା କଥା ନୁହେଁ। ଆଉ ଏବେ ଇଏ ଦେଖୁନ ଗୋଟେ ପୋଲିସ ଅଫିସର, ଆକୁ ବି ମୁଁ କେମିତି ବେହୋସ କରିଦେଲି ନା କ'ଣ? ମାଧବୀ କହିଛନ୍ତି, ରତନ, ତମେ ଏମାନଙ୍କ କଥା ବୁଝ, ମୁଁ ଯାଉଛି ତେଣେ ଚିକି କଥା ବୁଝିବି। ତ ଚିକିଙ୍କୁ ସେ ଯେମିତି ଏମିତି ବେହୋସ କରିଦେଇକି ନେଇଯାଇଛନ୍ତି ଟାଣିକି, ଏପଟେ ଚିକି କ'ଣ କରିଛନ୍ତି, ଗଲାବେଳେ ଗୋଟେ ହାତ ବଜେଇ ଦେଇଛନ୍ତି, ଫୁଲ ତୋଡ଼ାଟା ପୁରା ପଡ଼ିଯାଇଛି, ଯେମିତି ଶବ୍ଦ ହେଇଛି। ସୁଗନ୍ଧା ଏପଟେ କହୁଛନ୍ତି, କ'ଣ ପଡ଼ିଲା ବୋଧେ, ମୁଁ ଟିକେ ଦେଖିକି ଆସୁଛି। ତ କାମିନୀ କହିଛନ୍ତି, ସୁଗନ୍ଧା, ଏଠି ତୋ ପୁଅର ବାହାଘର ହେଉଛି, ତୁ କୁଆଡ଼େ ବି ଯାଇପାରିବୁନି, ଏଇଠି ଚୁପଚାପ ଛିଡ଼ା ହ। ତ ଏହାପରେ ସୁଗନ୍ଧା କହିଛନ୍ତି, କିନ୍ତୁ ମା, କ'ଣ ଗୋଟେ ପଡ଼ିବାର ଶବ୍ଦ ଶୁଣାଗଲା, ତ ଏମିତିରେ ବି ଏବେ ଲାଇଟ୍ ନାହିଁ ନା, ତ ମୁଁ ଏଇଠି ଅଛି, ମୁଁ ଏଠି ରହି କ'ଣଟା କରିବି? ଆଉ ପୁରୋହିତ, ଆପଣ 5 ମିନିଟ୍ ରୁହନ୍ତୁ, ମୁଁ ଖାଲି ଦେଖିକି ଆସୁଛି। ତ ରାଗି ଯାଇକି ରାଜେନ୍ଦ୍ର କହୁଛନ୍ତି, ସୁଗନ୍ଧା, ମା କହିଲେ ବା ଏଇଠି ଛିଡ଼ା ହେବାକୁ, ତମେ ଏଇଠି ଛିଡ଼ା ହୁଅ, କୁଆଡ଼େ ଯାଇପାରିବନି। ତ ସୁଗନ୍ଧା କହୁଛନ୍ତି, ହେଲେ ମା, ଲାଇନ୍ ବାହାଘରରେ ଅନ୍ଧାର ହେଲେ ଅଶୁଭ ହୁଏ, ସେମିତିରେ ମୁଁ ଟିକେ ଦେଖିକି ଆସେ ପାୱାର କଟ୍ ହେଇଛି କି କ'ଣ ହେଇଛି। ତ କାମିନୀ କହିଛନ୍ତି, ଆଚ୍ଛା ରହ ଏବେ, କହିକି ସେ କ'ଣ କରିଛନ୍ତି, ହାବ ଯେଉଁଠି ହୋମ ଅଗ୍ନିରେ କାଠ ପକାଇ ଦେଇଛନ୍ତି, ସେ ଯେମିତି ହୁତୁ ହୁତୁ ଜଳୁଛି। ତ ଏଥର କାମିନୀ କହିଛନ୍ତି, ଏବେ ଇଏ ନିଆଁରେ ସବୁଆଡ଼େ ଆଲୁଅ ହେଇଗଲା, ଏବେ ତ ତୁ ଆଉ କହିବୁନୁ ନା ସୁଗନ୍ଧା କି ଅଶୁଭ ହେବ ବୋଲିକି? ସେମିତିରେ ବି ମୋର ସବୁବେଳେ ଇଚ୍ଛା, ଏ ଘରର ପରିବାରଙ୍କର ଇଚ୍ଛା ସେ ଆଉ ଜାନକୀର ଆତ୍ମାର ଇଚ୍ଛା ଥିଲା ସିଆ ସହିତ ରାମର ବାହାଘର ହେବ। ପୁରୋହିତେ, ଆପଣ ମନ୍ତ୍ର ପାଠ କରନ୍ତୁ, ଫେରା ରହିବା କିଛି ବି ଦରକାର ନାହିଁ, ଏ ବାହାଘର ଯେମିତି ହେଲେ ଆଜି ଶେଷ ହେବ, ଏ ଘର ଜଳିଯାଉ, ଧ୍ୱଂସ ହେଇଯାଉ, କିନ୍ତୁ ମୁଁ ଏ ବାହାଘର କେବେ ବି ଅଟକେଇବାକୁ ଦେବିନି ନା, ଏ ବାହାଘର କେବେ ବି ଅଟକି ପାରିବନି, ବାହାଘର ହେଇକି ହିଁ ରହିବ। ତ ପୁରୋହିତ ଯେମିତି ମନ୍ତ୍ର ପାଠ କରୁଛନ୍ତି, ବାହାଘର ହେଇଛି। ତାପରେ କହିଛନ୍ତି, ସାତ ଫେରା ଏବେ ସରିଲା, ଏବେ କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାଅ। ତ ରାମ କ'ଣ କରିଛନ୍ତି, ନେଇକି ମଙ୍ଗଳସୂତ୍ର ପିନ୍ଧେଇଛନ୍ତି। ତାପରେ ପୁରୋହିତ କହିଛନ୍ତି, ଏଥର କନ୍ୟାଙ୍କୁ ସିନ୍ଦୁର ପିନ୍ଧାଅ। ତ ରାମ ସିନ୍ଦୁର ଯେମିତି ଉଠେଇଛନ୍ତି, ତାଙ୍କର ମନେ ପଡ଼ୁଛି ଚିକିଙ୍କୁ କେମିତି ସେ ସିନ୍ଦୁର ପିନ୍ଧେଇଥିଲେ ଆଉ କେତେ ଖୁସି ଥିଲେ ଏ, ଆଉ ଚିକି କେମିତି ତାଙ୍କୁ ଡିଭୋର୍ସ ପେପରରେ ସିଗ୍ନେଚର୍ କରିଦେଲେ, ତାଙ୍କୁ ଦେଇକି ପେପର ଦେଇଦେଲେ, ଏସବୁ ଭାବିକି ରାମ ରାଗିକି ସିନ୍ଦୁର ପିନ୍ଧେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।